ବାଲେଶ୍ୱର ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ତେବେ ଉକ୍ତ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେପଟେ କରୋନା ମହାମାରୀ ପାଇଁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖାଯାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ପ୍ୟାରେଡ୍ ପାଇଁ କୌଣସି ଦଳ ଅଂଶଗ୍ରହଣ କରିନଥିବା ବେଳେ କେବଳ ଅଳ୍ପ ସଂଖ୍ୟକ ପୋଲିସ ଯୋଗ ଦେଇଥିଲେ। ତେବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲାର କରୋନା ଯୋଦ୍ଧାମାନଙ୍କ ସହିତ ସିଧାସଳଖ କଥା ହେବା ସହ ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲାର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରଥମେ ତ 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ, ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି କରୋନା ମହାମାରୀ ପ୍ରକୋପ ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଅଛି। ମୁଁ ଆଜି କେତେ ଜଣ କରୋନା ୱାରିୟର ଯିଏକି ମାନେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ସମସ୍ତେ ଏଠି ଅଛନ୍ତି। ଆପଣ ଦେଖୁଥିଲେ ଯେ ଆମେ ଧନ୍ୟବାଦ ଦେବା ସମସ୍ତଙ୍କୁ ଯେଉଁମାନେ କରୋନା ଏ ଲଢ଼େଇରେ ଆମର ସାଙ୍ଗେ ସାମିଲ ଅଛନ୍ତି। ସେ ଆଶା, ଅଙ୍ଗନବାଡ଼ିରୁ ଧରିକିରି, ମେଡ଼ିକାଲଠୁ ଧରିକିରି, ଯେଉଁ ଆମର ପୋଲିସ ପ୍ରଶାସନଠୁ ଧରିକିରି, ଆମର ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଅଛି, ସମସ୍ତ ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ଆମେ ମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ହିଁ କରୋନାକୁ ଦୂର କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାନେ ଅଧିକ ସଂଖ୍ୟାରେ ବଢ଼ୁଛି। ପ୍ରାୟ ଅନ୍ୟ ରାଜ୍ୟ ଗୁଡ଼ାକ କି ଅନ୍ୟ ଦେଶକୁ ଦେଖିବା ବୋଲି ଗୋଟେ ମାନେ ଫାଷ୍ଟ ଲେଭେଲକୁ ଯାଉଛି, ତାପରେ କମୁଛି। ଗୋଟେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆମର ଅଗଷ୍ଟ ମାସଟା ଆମ ପାଇଁ, ସେଥିପାଇଁ ସତର୍କତା ଜରୁରୀ। ମାସ୍କ ବାଧ୍ୟତାମୂଳକ ହିସାବରେ ଆମେ ସମସ୍ତେ ମାନିକିରି ପିନ୍ଧିବା କଥା ଏବଂ ସାମାଜିକ ଦୂରତା ବି ରହିବାର ଜରୁରୀ ଅଛି। ଏଭଳି ପରିସ୍ଥିତିରେ ମାନେ ରାଜନୀତିକୁ ଉର୍ଦ୍ଧ୍ୱରେ ରହିକିରି ସବୁ ସମସ୍ତେ ମିଳିତ ଭାବରେ ଆମେ ପ୍ରଚେଷ୍ଟା କଲେ ଏଇ ସଂଗ୍ରାମରେ ଆମେ ନିଶ୍ଚିତ ଜିତିପାରିବା।